ଆଖି ସାମ୍ନାରେ ପଡ଼ିଛି ପୁଅର ଡେଡ୍ ବଡି। ନା ଦେଖି ହେଉଛି ନା କୋହ ସମ୍ଭାଳି ହେଉଛି। ଭେଣ୍ଡିଆ ପୁଅକୁ ହରାଇ ହସ୍ପିଟାଲରେ ଛଟପଟ ହେଉଛି ବାପା। ଫରେଷ୍ଟର ହେବାକୁ ସ୍ୱପ୍ନ ଦେଖିଥିଲେ ପ୍ରବୀଣ କୁମାର ପଣ୍ଡା। ମଙ୍ଗଳବାର ଶାରୀରିକ ପରୀକ୍ଷାର 25 କିଲୋମିଟର ଦୌଡ଼ ଥିଲା। ସୁନ୍ଦରଗଡ଼ର ଭବାନୀପୁରରୁ ବାରଗଡ଼ ପର୍ଯ୍ୟନ୍ତ ଆରମ୍ଭ ହୋଇଥିଲା ରେସ୍। ହେଲେ ସଦର ଥାନା ଅଞ୍ଚଳର କିରେଇ ନିକଟରେ ହଠାତ୍ ଚେତାଶୂନ୍ୟ ହୋଇପଡ଼ିଥିଲେ ପ୍ରବୀଣ। ବିଭାଗୀୟ ଅଧିକାରୀ ତୁରନ୍ତ ତାଙ୍କୁ ସୁନ୍ଦରଗଡ଼ ହସ୍ପିଟାଲ ନେଇଥିଲେ ବି ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ ଡାକ୍ତର।
କ'ଣ କରି, ବୁଢ଼ା ବୟସରେ ଛାଡ଼ି ଦେଇ ପଳେଇଲା। କ'ଣ କରିବି? ବହୁତ ବଡ଼ ଆଶା ଥିଲା, ବଡ଼ ପୁଅ ମୋର। ସବୁ ଡକ୍ଟର, ସବୁ ଫିଟନେସ୍, ସବୁ ଠିକ, ସବୁ ଠିକ ହେଇକିରି କ'ଣ ହେଇଗଲା?
ମେଡ଼ିକାଲ ଫିଟ୍ ଅଛି ଏବଂ ସେ ମଧ୍ୟ ଅଣ୍ଡରଟେକିଂ ଦେଇଛି ମୁଁ ଚାଲିବି ବୋଲି। ଯେହେତୁ ଗାଇଡ଼ଲାଇନ୍ ଅନୁସାରେ ଚାଲିବାକୁ ପଡ଼ିବ, ସେ ଚାଲିଲା ଏବଂ ଜଷ୍ଟ 4 କିଲୋମିଟର ଯାଇଛି ଆମର ସ୍ପୋର୍ଟସ୍ କମ୍ପ୍ଲେକ୍ସରୁ, ଟିକେ ସେନ୍ସଲେସ୍ ହେଇପଡ଼ିଲା। ଆମେ ତାକୁ ଇମିଡ଼ିଏଟ୍, ଆମର ଯିଏ ସେଠି ଅଛନ୍ତି ଷ୍ଟାଫ୍, ଇମିଡ଼ିଏଟ୍ ଖବର ଦେଲେ, ମେଡ଼ିକାଲକୁ ନେଇ ଆଇଲୁ। ମେଡ଼ିକାଲ ଜଷ୍ଟ ପହଞ୍ଚିଲା ବେଳକୁ ତାର ଡକ୍ଟର ଡେଥ୍ ରିସିଭ୍ କଲେ।
ପ୍ରବୀଣଙ୍କ ଭଳି କେନ୍ଦୁଝର ଜିଲ୍ଲା ଓସ୍ତପଙ୍ଗା ଗାଁର 27 ବର୍ଷୀୟ ବ୍ୟୋମକେଶ ନାୟକ ଏବଂ ଜଗତସିଂହପୁର ଜିଲ୍ଲା ବାଲିକୁଦା ଥାନା ମାଳପୁର ଗାଁର 27 ବର୍ଷୀୟ ଜ୍ଞାନରଞ୍ଜନ ଜେନାଙ୍କର ମଧ୍ୟ ଫିଜିକାଲ ଟେଷ୍ଟ ବେଳେ ମୃତ୍ୟୁ ହୋଇଯାଇଛି। ଓଏସ୍ଏସ୍ସି ଦ୍ୱାରା ପରିଚାଳିତ ଫରେଷ୍ଟ ଗାର୍ଡ ଶାରୀରିକ ପରୀକ୍ଷା ବେଳେ ପ୍ରାଣ ହରାଇଛନ୍ତି ଏ ଦୁଇ ପ୍ରାର୍ଥୀ। ଅଧାରେ ରହିଯାଇଛି ସରକାରୀ ଚାକିରିର ସ୍ୱପ୍ନ।
ଆଗକୁ ପଛକୁ ଦେଲେ ଘରେ ହେଇ ପଡ଼ିଥାନ୍ତା। ଗୋଟାଏ ବୋଲି ଛୁଆ ସେ ପଳେଇଲା, ମୁଁ କଣ କରିବି କହୁନ?
ମୋ ମତରେ ସକାଳୁ ଟିକେ ଏର୍ଲି ମର୍ଣ୍ଣିଂ ଷ୍ଟାର୍ଟ କରିଥିଲେ, କାହିଁକିନା 25 କିଲୋମିଟର ନା ବହୁତ ଲମ୍ବା ରୁଟ୍ ହେଇଯାଉଛି। ତା ଦେହରେ କ'ଣ ହେବ, ଗୋଟେ ଦିନ ଆଗରୁ ସେମାନେ ଯାଉଛନ୍ତି ଇଣ୍ଟରଭ୍ୟୁ ପାଇଁ ସକାଳ 6ଟା ବେଳକୁ ଡକୁମେଣ୍ଟ ଭେରିଫିକେସନ୍ ପାଇଁ। ଆଉ ଯଦି ସେ ଭିତରେ ତାଙ୍କେ ଡରି ଖାଉନାହାନ୍ତି ରାତିରେ କି ପେଟ ଫୁଲିଯିବ କି କ'ଣ ହେବ କହିକି, ସେ ବାବଦରେ ତାଙ୍କେ ଅଲରେଡ଼ି ଭୋକରେ ଥାଉଛନ୍ତି। ଆଉ ଆମେ ଟିକେ ଲେଟ୍ କରିଦେବେ ବୋଲି କହିଲେ ସେଇଟା କ'ଣ ହେବ? ଆଉ 25 କିଲୋମିଟର ଏତେ ଖରାରେ ବି ପୁରା କରିବାଟା ବି ସହଜ ନାହିଁ।
ତିନି ତିନି ଜଣ ପ୍ରାର୍ଥୀଙ୍କ ମୃତ୍ୟୁ ପରେ ପରୀକ୍ଷା ପଦ୍ଧତି ଏବଂ ଫିଟନେସ୍ ପରୀକ୍ଷାକୁ ନେଇ ଉଠିଛି ପ୍ରଶ୍ନ। ପ୍ରଚଣ୍ଡ ଖରା ତାତିରେ କେମିତି ହେଉଥିଲା ଏତେ କଷ୍ଟସାଧ୍ୟ ପରୀକ୍ଷା? ଶାରୀରିକ ପରୀକ୍ଷା ପାଇଁ ପର୍ଯ୍ୟାପ୍ତ ବ୍ୟବସ୍ଥା ହୋଇଥିଲା ତ? ଅସୁସ୍ଥ ପ୍ରାର୍ଥୀଙ୍କୁ ତତ୍କାଳ ପ୍ରାଥମିକ ଚିକିତ୍ସା ପାଇଁ ଆବଶ୍ୟକ ସୁବିଧା ମିଳିଥିଲା କି? ପରୀକ୍ଷା ବେଳେ ପର୍ଯ୍ୟାପ୍ତ ପରିମାଣର ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀ ନିୟୋଜିତ ଥିଲେ କି? ଫିଟନେସ୍ ଟେଷ୍ଟ ପୂର୍ବରୁ କ୍ଷେତ୍ର ଉପରେ ଆଶାୟୀଙ୍କର ଭଲ ଭାବରେ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା କି?
ବିଭାଗ ଅଧିକାରୀମାନଙ୍କୁ ଆମେ ନିର୍ଦ୍ଦେଶ ଦେଇଛେ, ତାକୁ ତଦନ୍ତ କରାଯାଉ। ତଦନ୍ତରେ ଯଦି କାହାର ଭୁଲ ବାହାରିଛି, ନିଶ୍ଚିତ ତାଙ୍କ ବିରୁଦ୍ଧରେ, ଅଫିସରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆହେବ।
ସେମାନେ ପ୍ରିଭିୟସଲି ଭଲ ଭାବେ କେଉଁଠି ଚେକ୍, ନିଜର ବଡ଼ିର ଆଉ ହେଲ୍ଥର ଚେକଅପ୍ କରି ସାର୍ଟିଫିକେଟ୍ ସହିତ ଆସିଲେ ସେଠି ଫାଇନାଲ୍ ଚେକଅପ୍ କରି ତାଙ୍କୁ ଆଲାଉ କରିବା କଥା। ଆଉ ଭାବୁଛି ତୃତୀୟରେ ସଫିସିଏଣ୍ଟ ଯେତିକି ବି paramedical staff, medical staff along with all equipment ରଖିଲେ ଏ ଯେଉଁ କିଛି ଆମର ଅଘଟଣା ଯେଉଁ ଘଟୁଛି ତାକୁ ନିଶ୍ଚୟ ବନ୍ଦ କରାଯାଇପାରନ୍ତା।
ଶାରୀରିକ ପରୀକ୍ଷାରେ 3 ଜଣ ପ୍ରାର୍ଥୀଙ୍କ ମୃତ୍ୟୁ ଘଟଣାରେ ଗଭୀର ଦୁଃଖ ପ୍ରକାଶ କରିବା ସହ ସେମାନଙ୍କ ପରିବାର ପ୍ରତି ସମବେଦନା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏଥିସହିତ ମୃତକଙ୍କ ପରିବାର ପାଇଁ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ 4 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପାମୂଳକ ସହାୟତା ରାଶି ଘୋଷଣା କରାଯାଇଛି। କିନ୍ତୁ ତିନି ତିନି ଜଣ ପ୍ରାର୍ଥୀଙ୍କର ମୃତ୍ୟୁ ପରେ ସରକାର କି କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ଆଗକୁ ଫିଜିକାଲ ଟେଷ୍ଟ ବେଳେ ବ୍ୟବସ୍ଥାରେ କ'ଣ ପରିବର୍ତ୍ତନ ଆସୁଛି, ପ୍ରାର୍ଥୀଙ୍କ ପାଇଁ କ'ଣ ସୁବିଧା କରାଯାଉଛି, ତା ଉପରେ ସମସ୍ତଙ୍କ ନଜର। କେନ୍ଦୁଝରରୁ ପ୍ରଣୟ ପାଣି, ସୁନ୍ଦରଗଡ଼ରୁ ଦେବବ୍ରତ ଓ ଜଗତସିଂହପୁରରୁ ମାନସ କାନୁନଗୋଙ୍କ ରିପୋର୍ଟ, ଓଟିଭି।